କଣ ହେଲା ଲୋ ଝିଅ?
ଏମା ଅଳକି ହଉଛି ବା।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା ଲୋ ମା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ଚୁପ୍, ବାଜ୍ୟରେ ବୟାଞ୍ଜୁ ନା।
କଣ ଭୁଲ କହିଲେ?
ଚନ୍ଦଳା ପିଲା, ନିଶା ପାଣି ଖାଇଛୁ, ଭାଷା ଠିକ କରି କହିପାରୁନୁ?
କଣ ଖରାପ କହିଲି?
ତୋର କଥାଟା ଠିକ ନାହିଁ ରେ।
କାହାର କଥାବାର୍ତ୍ତା ଠିକ?
ବଦି।
ହଇ କିଏ ସାନ୍ତେ, ମୋର ତାଙ୍କୁ ଦେଖିଛ?
ହଁ, ହେଲେ ଝିଅ, ତମର ତାଙ୍କେ ବୋଲେ କିଏ ଲୋ ମା?
ହଁ, ମୋ ପତି, ମୋ କାନ୍ତ, ମୋ ଗିରସ୍ତ, ମୋ ବର, ମୋ ଘଇତା କଥା ପଚାରୁଛି।
ପତି ବୋଲି, କାନ୍ତ ବୋଲି, ଗିରସ୍ତ ବୋଲି, ବର ବୋଲି। ଓହୋ, ମାନେ ତମ ଘର ମୁରବୀ।
ମୁରବୀ ଲୋକ।
ହେଲେ ଝିଅ, କୁଆଡେ ପଳେଇଛି କି ମା?
ହଁ, ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ଏ ହେ, ହେଲେ ମୁଁ ତ ଜାଣିପାରିବିନି।
କାହିଁକି ଜାଣିପାରୁନ?
ନାଇଁ ନାଇଁ, କାହିଁକି ଜାଣିପାରୁନ ବୋଲେ, ବହୁତ ଲୋକ ନାଚ କେବେ ଆସିଛନ୍ତି।
ହଁ, ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ଝିଅ।
କିଛି ସୁନ୍ଦର ନାହିଁ ହେ ସାନ୍ତେ, କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ। ହେଲେ ଝିଅ, ବୋଲେ ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟୁ କିଆ?
ହଁ, ଆଉ
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଗୁଣ ନାହିଁ କି ସୁନ୍ଦର ନାହିଁ, କୋ କାମରେ ନାହିଁ, ପୁରା ବେକାରିଆଟା।
ପୁରା ବେକାରିଆ।
ଏ ସୁନ୍ଦର କେ ଚାଟୁ କିଆ? କେତିକି କରୁଛି ଦେଖେ, କେତିକି କରୁଛି ଦେଖେ।
ଆରେ ମୂର୍ଖ ପିଲା, ତୁ ଏମିତି କଣ କରୁଛୁ ତୋର ଦେଖିବି ଯେ।
ଆଜ୍ଞା, କଣ ନ କରୁଛି କହୁନାହାନ୍ତି?
ନାଇଁ ନାଇଁ, କଣ କଣ କରୁଛୁ କହୁନୁ।
ସକାଳୁ 6ରୁ ଦିନ 11ଟା ପର୍ଯ୍ୟନ୍ତ କଞ୍ଚା ବେପାର କରୁଛି ଆଜ୍ଞା।
ହଁ, ଆଚ୍ଛା। ଏବଂ ଜୁରିଆ, କଞ୍ଚା ବେପାର ମାନେ କଣ?
ଆଜ୍ଞା, କଞ୍ଚା ବେପାର ହେଲା ଆଜ୍ଞା ଜହ୍ନି, ଭେଣ୍ଡି, ଆଳୁ, ମୂଳା, ଟମାଟୋ, ପିଆଜ, ରସୁଣ, ଭେଣ୍ଡି, ମୂଳା, କଞ୍ଚା କଦଳୀ, ପରିବା ବେପାର ଆଜ୍ଞା।
କଞ୍ଚା ପରିବା ବିକୁଛୁ, ତାପରେ
ଆଜ୍ଞା, ତାପରେ ଖରାଳିଆ ସମୟରେ କୁଆଡେ ଯାଉନି ଆଜ୍ଞା।
କୁଆଡେ ଯାଉନୁ?
12ଟାରୁ 2 ଘଣ୍ଟା, ଘଣ୍ଟେ 2ଟା, 2 ଘଣ୍ଟା ପର୍ଯ୍ୟନ୍ତ ବଇକି ପେପର ପଢୁଛି ଆଜ୍ଞା।
ହଁ, ବୋଲେ ସାମ୍ବାଦିକ
ନାଇଁ ଆଜ୍ଞା, ପେପର ନ ପଢିଲେ ମତେ ନିଦ ହବନି।
ସତ କିରେ?
ଦେଶ ବିଷୟ ଖବର ଯଦି ଟିକେ କାନରେ ନ ବାଜିଲା ମତେ ଆଉ ନିଦ ହବନି।
ହଁ, ଓହୋ,
ଖରାବେଳ ସମୟରେ ପେପର ପଢୁଛି ଆଜ୍ଞା।
ଆଚ୍ଛା,
ସମାନେ ଯେମିତି ବେଲଟା ବୁଡ଼ିଯିବ ଆଜ୍ଞା, ବେଲଟାକୁ ଅନେଇକି ଥିବି ଆଜ୍ଞା, ବେଲଟାକୁ ଅନେଇକି ଥିବି, ଯେମିତି ବେଲଟା ବୁଡ଼ିଯିବ ଆଜ୍ଞା, କହିଲେ କଣ ବାଡ଼େ ବଇକି ଟିକେ ହଲଉଛି ଆଜ୍ଞା।
ହଁ। ଏ ମୂର୍ଖ ପିଲା, ଆରେ ଭାଇ, ବୋଲେ ବେଳ ବୁଡିଗଲା ମାତ୍ରେ କଣ ମାଡ଼ରେ ବଇକିରି ହଲଉଛୁ?
ଆଜ୍ଞା ଆଜ୍ଞା,
କଣ ହଲଉଛୁ ରେ?
ନାଠି ନାଠି
ଇସି, ଆରେ ତୋର ଆଇଁଷା ପ୍ରକୃତି ଅଛି କି ରେ?
ମଦୁଆ ଲୋକ ଆଜ୍ଞା, ମଦୁଆ ଲୋକ ମଦ ପିଇଦବ, ପଖାଳ ଭାତ ଖାଇକି ଶୋଇପଡ଼ିବ।
ହଁ ହଁ,
ବୋଲେ 40 ବର୍ଷ ବଞ୍ଚିବାଟା ଆଉ 20 ବର୍ଷରେ ମରିଯିବ ଆଜ୍ଞା।
ଓହୋ
ମଦ ପିଇଲା ମିନ୍ସ କଣ ହେଲେ ଆଇଁଷ ପାଣି ଟିକେ ବାଜିବାକୁ ପଡ଼ିବ।
ଓହୋ,
ଯଦି ଆଇଁଷ ପାଣିଟା ବାଜିଗଲା ତମ ଦେହଟା ସବୁବେଳେ ହୃଷ୍ଟପୁଷ୍ଟ ହେଇକି ରହିବ ଆଜ୍ଞା।
ଆଚ୍ଛା, ଭାରିବ।
ଆଜ୍ଞା ଆଜ୍ଞା, ଏତେ ଯାକ କାମ କରୁଛି ଆଜ୍ଞା।
ହଁ
ଆଉ ସମାନେ ରାତି 12ଟା ଘଣ୍ଟେ ହେଇଗଲେ ଚଲଉଛି ଆଜ୍ଞା।
ହଁ। ଏ ଚଣ୍ଡାଳ ପିଲା, ରାତି 12ଟା ଘଣ୍ଟା କଣ ଚଲଉଛୁ?
ଆଜ୍ଞା, ଟେମ୍ପୁ
ଏବେ ଦିନ ବେଳେ ଚଲଉନୁ?
ଦିନ ଭଳିଆ ପରିବା ବେପାରରେ ଟାଇମ ପଳଉଛି ଆଜ୍ଞା।
ହଁ
ମୁଁ ରାତ୍ର ସମୟରେ କୁଆଡେ ଗାଁ ଗହଳିରେ ଚଲଉନି, ସିଧା ପଳଉଛି ବ୍ରହ୍ମପୁର ରେଳ ଷ୍ଟେସନକୁ।
ହଁ, ଆଚ୍ଛା,
ମୋର ଷ୍ଟେସନ ଭଡା ଘୁ ଘୁ ଆଜ୍ଞା।
ସତ କିରେ?
ଆଜ୍ଞା, ଆଉ ଏତେ ଯାକ କାମ କରୁଛି, ସୁନ୍ଦର ଚାଟୁବୁ
ହଇ କିଏ ସାନ୍ତେ, ତାର ପବନ କଲେ ଜାଣିବ ତ?
ହଁ ହଁ, ନିଶ୍ଚୟ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ କଲେ ତାଳଗଛର ଅଧେ, ତା ମୁଣ୍ଡଟା ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ପରି, ତା ଜିଭଟା ଶାବଳ ପରି ଲମ୍ବା ହେ ସାନ୍ତେ,
ହଁ, ଆଚ୍ଛା, ଅଧେ। ହଁ, କୁଲା ପରି। ଏତେ ଲମ୍ବା ଯିବ?
ଶାବଳଠୁ ବେଶୀ ଲମ୍ବା।
ଆରେ ମଦୁଆ ଝୁରିଆ, ଏବଂ ତୋର ଜିଭଟା ଏମିତି ସାବଳ ଭଳିଆ ଲମ୍ବା କିରେ?
ଆଜ୍ଞା। ଆଜ୍ଞା,
କାଇଁ ଦେଖା ଦି,
କାଢିଗଲେ ଇସି ପିରିଙ୍ଗି ଛାଟି ହେଲା ଭଳିଆ ପଳବ। 61 62 ହାତ ଲମ୍ବା ହବ
କାଟି ଦେଖା ତୋ ଜିଭଟା ଦେଖିବା
ନା, ଦେଖିବ ବୋଲେ 4 ଆଙ୍ଗୁଳ ଆଗା ବାହାରିବ।
ସବୁ।
ଏମିତି ଖରା ପାଗ ହେଲେ ବାହାରିବନି ଆଜ୍ଞା, ଗରମ ହବ। ବର୍ଷା ଟିକେ ଯଦି ପଡ଼ିବ, ଥଣ୍ଡା ପାଗ ପଡ଼ିବ ବୋଲେ ଲମ୍ବେଇ ହେଇକି ବାହାରିବ ଆଜ୍ଞା। ଏବେ ଖରା ପାଗକୁ ବାହାରିବନି ଆଜ୍ଞା।
ହଁ,
ଜିଭଟା ଗୁଡ଼େ ଗୁଡ଼େ ରଖିଦେଇଛି ଆଜ୍ଞା।
ହଉ ହଉ, ବଦିରେ ବ।
ହଇ କିଏ ସାନ୍ତେ, ଏଇ ପରି ଲୋକଟା ତମେ ଜାଣିଛ କି?
ହଁ, ହେଲେ ଝିଅ, ତୁ ଯୋଉ ପ୍ରକାର ରୂପବାନ ଚିହ୍ନ ଗୁଣ ମତେ କହିଲୁ, ଠିକ ସେମିତି ହେଲେ ଗୋଟେ ସ୍ଥାନକୁ ଆସିଥିଲା ଝିଅ।
ହଁ, କହିଲି। କୁଆଡେ ଗଲା?
କୁଆଡେ ଗଲା ବୋଲି ସେ ମୂର୍ଖ ପିଲା ଆସିଲା ମୋ ସାଙ୍ଗରେ ବହୁତ ସମୟ ବିଜି ବିଜି ହେଲା ମା।
କୁଆଡେ ଗଲା? ହଁ, ସେ ମଦ ପିଇଲେ ବେଶୀ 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 ହବ।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟେକା ପଥର ମାରିଲେ ମା।
କୁଆଡେ ଯାଇଥିବ?
କୁଆଡେ ବନ୍ଧ ପଚାରୁଥିଲା ଝାଡ଼ା ଯିବି ବୋଲି।
ବନ୍ଧଟା କୁଆଡେ ମୁଁ ଜାଣିନି।
ଏଇ ନିକଟରେ
ବନ୍ଧୁକୁ ଯାଇପାରିଲାନି ଆଜ୍ଞା।
କୁଆଡେ ଗଲା ଆଉ?
ସେପଟରୁ ଆଇଲା, ସିଧା ଏମିତି ଗଲା। ମତେ କହିଲା ଜଣେ ସିଧା ଏମିତି ଯିବୁ, ନେପଟି ସାଇଡ ଗିରିକିନା ବୁଲି ପଡୁ ବୋଲି କହିଲା ଆଜ୍ଞା।
କହିଲା।
ମୁଁ ସିଧା ଏମିତି ଚାଲି ଚାଲି ଗଲି, ନେପଟି ସାଇଡ ଗିରିକିନା ଯେମିତି ବୁଲି ପଡି ପିରିକିନା ହଗିଦେଲି ଆଜ୍ଞା। ସେ ଛକ ଉପରେ ଆଜ୍ଞା ହେଇଗଲା ଆଜ୍ଞା।
ହେ ବାଡେ ବାଡେ ରେ ବୋ ଗାଁ ଲୋକ।
କିଏ ଜାଣିପାରିବନି ଆଜ୍ଞା। ହଗିଦେଲି, ଗୋବର ନେଦଡ଼ି ପକେଇ ଦେଇଛି ଆଜ୍ଞା।
ଇସି ଛି।
ହଇ କି ଶାନ୍ତି, ହେଲେ ମୁଁ ଖୋଜି ଖୋଜି ଯାଉଛି।
ହଁ, ଟିକେ ଚେଷ୍ଟା କରି ଯା।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ହୋ ଏଇ ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ହୋ କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହୋ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କଣ ହେଲା ଲୋ ଝିଅ?
ଆଙ୍କେ କିଏ?
ସେଟା କିଏ ବୋଲି ଭାବୁଛୁ ଲୋ ମା?
ଆଙ୍କେ ମୋ ଟୋକା ଦିଅର।
ଟୋକା ଦିଅର?
ମୋ ଦିଅର।
ହେଲେ ଝିଅ, ତୋର ଦିଅରକୁ ପଚାରେ।
ହଁ। କଣ?
ହଇଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ହେ?
ହଇଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ?
ବଡ଼ ଭାଇ ଅଛନ୍ତି।
ଏଠି ବସିଥା, କୁଆଡେ ଯିବନି। ଭାଇ ଯଦି ନ ଆସିବେ ତମର ମନ ମିଶି ଘରକୁ ପଳେଇବା।
ଯିବେ ଯିବେ ଯିବେ।
ମୁଁ ଖାଲି ବୋତଲଟେ ମତେ ଜଣେ ପିଇ ଦେଇଛି, ହାୟ ହାୟ ରେ ମତେ ଜଣେ ପିଇ ଦେଇଛି। ନିଜ ପରିଚୟ ହଜେଇ ଆଜି ମୁଁ, ନିଜ ପରିଚୟ ହଜେଇ ଆଜି ମୁଁ ବାଟରେ ପଡ଼ିଛି, ମତେ ଜଣେ ପିଇ ଦେଇଛି, ହାୟ ହାୟ ରେ ମତେ ଜଣେ ପିଇ ଦେଇଛି। ଛଳନାର ରଙ୍ଗ ଏଡ଼େ ଭୟଙ୍କର ଜାଣିଲି ପ୍ରଥମ ଥର, ଜାଣିଲା ବେଳକୁ ଉପାୟହୀନ ମୁଁ କିଛି ନାହିଁ ହାତେ ମୋର। ଏମିତି ରଙ୍ଗରେ ଭରିଦେଲା ମତେ, ଏମିତି ରଙ୍ଗରେ ଭରିଦେଲା ମତେ, ଭାଙ୍ଗି ମୁଁ ଯାଇଛି, ମତେ ଜଣେ ପିଇ ଦେଇଛି, ହାୟ ହାୟ ରେ ମତେ ଜଣେ ପିଇ ଦେଇଛି। ଧନ ଲୋ ଧନ ମୋ ସୁନା ଧନ, ଧନ ଲୋ ଧନ ମୋ ସୁନା ଧନ, ହଉ ତୁ ଜାଲ ଭଲରେ ଥାଲ, ହଉ ତୁ ଜାଲ ଭଲରେ ଥାଲ, ଭୁଲି ଯିବୁ ପଛ କଥା ପୁରୁଣା ଦିନ।
ଧନ ଧନ ମସୁନା ଧନ, ଧନ ଲୋ ଧନ ମସୁନା ଧନ, ଧନ ଲୋ ଧନ ମସୁନା ଧନ, ଧନ ଲୋ ଧନ ମସୁନା ଧନ।
ଧନ
ହରେ ବାଡି ପଡା ରହିଚଳା,
ସବେ ବାଡ଼ି ପଡ଼ି ରହିଚଣି।
କେତେ ଟଙ୍କାର ପିଇଛୁ?
25 ଟଙ୍କାର ପିଇଲି।
ବୁଢା ମାରିକି ବୁଲୁଛୁ। ଘରେ ଯ ଛୋଟ ଛୋଟ ପିଲା ଗଦା କରି ପଳେଇ ଆଇଛୁ, ସେଗୁଡା ତ ବାପା ପଶିବ। ବାଡି ପଡା ରହିଚଳା।
ପିଲା ପିଲା କାର ବେ?
ହଁ, ପିଲା ତୋର, ପିଲା ତୋର, ପିଲା ତୋର।
ତୋର ବେ? ତୋର ବେ? ତୋର ବେ? ଯେତେ ଥର ତୋ ବୋପା ଘରକୁ ଗଲୁ ସେଥର ପିଲା ଧରିକି ଆଇଲୁ। ହସୁଛ କିସ ବୋପା? ହସୁଛ କିସ ତମେ? ତମେ କଣ ଜାଣିଛ ହସିଦେଲ? ଆମ ଘରେ ଥିଲାକୁ ଏକୁଟିଆ ଥାଉଛି, ବାପା ଘରକୁ ଯିବି ବୋଲି କହୁଛି, ବର୍ଷେ ରହୁଛି। ଆମ ଘରେ କେଡ଼େ ସୁନ୍ଦର ଖାଇ ପିଇକି ମୋଟା ରୋଟା ହେଇକି ଥାଉଛି। ବାପା ଘରକୁ ଯାଉଛି, ଆଇଲାକୁ ପିଲାଟି ଧରିକି ପଳେଇ ଆଉଛି, ନେଡ଼ି ବେଡ଼ି ନେଡ଼ି ବେଡ଼ି ହେଇକି ଆଉଛି। ଚାରିଥର ଗଲୁ, ଚାରିଟା ପିଲା ଆଣିଲୁ। ପିଲା କଣ ମୋର?
ସେ ପିଲା କାହାର?
ପିଲା ଭାଇନାର।
ତାଙ୍କେ ବୁଢା ହେଲେଣି, ପିଲା କହୁଛୁ ତାଙ୍କର।
କିଏ ବୁଢା ହେଲା?
ସେ ଭାଇନା।
ଭାଇନା ବୁଢା? ମୁଣ୍ଡର ବାଳ ପାଚି ଗଲି ବୁଢା ବୋଲି କହୁଛୁ, ବୁଢା ବୋଲି କହୁଛୁ। ବୁଢା ଯୋଉ ମାଡ଼ ତ ପାଟି ପାରୁନା ଏକାଥରେ। ପିଲା ଭାଇନାର, ମାଇପ ମୋର।
ପିଲା ଭାଇନାର ମାଇପ ତୋର।
ମାଇପକୁ ସମ୍ଭାଳି, ପିଲାକୁ ସମ୍ଭାଳି ପାରିବି।
ହଁ, କଣ ପାଇଁ?
ହଗିଅ ମୁତିଅ ଖୁଆଇ ଦଉନି, ପିଆଇ ଦଉନି, କେଁ କେଁ ଭେଁ ଭେଁ ଚେଁ ଚେଁ କାଡ଼େ ତ ଚିଙ୍ଗୁଡ଼ି ଚାଙ୍ଗୁଡ଼ି ଏମିତି ହବ ଜାଣିନି
ଆଗରୁ ଜାଣିଥିଲୁ କି ପିଲା ଭାଇନାର ମାଇପ ତୋର? ଛାଞ୍ଚୁର କିଲା କାଢି ବାଡିବି ଯେ ପିଲା କାହାର ମାଇପ କର ଜାଣିଛୁ। ନୁହେଁ କି ନୁହେଁ କି?
ମାରିଦୁ।
ଆରେ କଣ ହଉଛି ରେ ମୂର୍ଖ ପିଲା?
ଏ ଆଜ୍ଞା, ଏ ମାରଣେ କେତେ ଉଲୁକ।
ହଁ, ଏ ଲୋକମାନେ ବୋଲି କହ, ଲୋକମାନେ।
ଏ ଲୋକ। ଲୋକ ଲୋକ।
ଆରେ ଏଇ କଣ ଲାଗୁଛି?
ଆଜ୍ଞା। ଖେଳେରୁ।
ପୁରା କ୍ଲିୟର ଦେଖେ କି ଆସି ଦେଖେ।
କାଇଁ?
ତୋର ପଛପଟେ।
ପଛପଟେ ମୋ ଗାଣ୍ଡା।
ହେଇ, ମୂର୍ଖ ପିଲା, ବୁଲିକିରି ଦେଖେ।
ବୁଲିକି।
ହଁ।
ଏ ଆଜ୍ଞା।
କଣ ରେ?
ଏ ଆଜ୍ଞା କାଙ୍କେ ହୋ।
ତ ଭାରି ଯା ରେ।
ଏ ଯା ବାହାର ଯା। ବସେଇ ଦିଅ ଗାଧେ ଠିଆ ନା କାଢିଦେଲି ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, କଣ ରେ ଭାରି ଯା ବୋଲେ ବାହାର କରିଦେଲୁ?
ଆଜ୍ଞା। ତମେ କହିଲ ଭାରି ଯା, ମୁଁ କହିଲି ଯା ବାହାର ଯା।
ଏ ଭାଇ।
ଆଜ୍ଞା।
ଆରେ ମୂର୍ଖ, ଭାରିଜା ମାନେ ତୋର କୁଟୁମ୍ବ, କୁଟୁମ୍ବ।
ଏ କୁଟୁମ୍ବ। ହଁ, କୁକୁଡ଼ା ଯାଉଛି ଦେଖିକି ଖୁମ୍ପିର ବଇଲା ଆଜ୍ଞା, ବଇଲା।
କଣ?
ବଇଲା।
ଆରେ ମୂର୍ଖ, କଣ ଭାରିଜା ବୋଲେ ବାହାର କରିଦଉଛୁ, କୁଟୁମ୍ବ ବୋଲେ କୁଟେ କୁଟେ ବସେଇ ଦଉଛୁ?
ତମେ କହିଲ କୁଟୁମ୍ବ, ମୁଁ କହିଲି କୁଟିକି ବ।
ଆରେ କୁଟୁମ୍ବ ମାନେ ତୁ ବୁଝିପାରୁନୁ କିରେ? କୁଟୁମ୍ବ ମାନେ ସେ ହଉଛନ୍ତି ତମ ଗୃହର ଲକ୍ଷ୍ମୀ।
ଘୁଅର ଲକ୍ଷ୍ମୀ।
ଘରର ମହାଲକ୍ଷ୍ମୀ।
ଓ ଘରର ଲକ୍ଷ୍ମୀ।
ତମ ଘରର ମହାଲକ୍ଷ୍ମୀ।
କିସ କରି?
ତାକୁ ଉଠେଇକି ଡାକେ, ବୁଝିଲୁ?
ଏ ଉଠୁ, ଏ ଉଠୁ। ଆ ଆ ଆ ଆ ଆ ରୁହ। ହାମ୍ବା ଆଲ ମୋର ନଧିକି, ଆଲ ମୋର ବାଲୁରି, ଆଲ ମୋର ବାଟ ହଗୁରି, ଏ ଆଲ।
ହଁ।
ଆଜ୍ଞା।
ଆଇଲା କିରେ?
ଡାକିଲି ଆଜ୍ଞା।
ହଁ।
ତାକୁ କହିଲି ଏ ଆଲ।
ହଁ। ବୋଲେ ମୁହଁ ମୋଡ଼ିଲା?
ମୋଡ଼ିଦେଲା।
ଆରେ ମୂର୍ଖ ପିଲା, ସେ ତୋର ସ୍ତ୍ରୀ ପରା ରେ।
ଆଜ୍ଞା। ହଁ ଆଜ୍ଞା।
ଆରେ ମୂର୍ଖ ପିଲା, ସ୍ତ୍ରୀ ବୋଲି କହୁଛୁ, ତାକୁ ଭଲ ପାଇକିରି ବିବାହ ହେଇଛୁ ବୋଲି କହୁଛୁ, ଡାକିଲେ ଆସୁନି?
ଆଜ୍ଞା। ଆସୁନି, ମେଡୁ ହଉଛି ଆଜ୍ଞା।
ଶୁଣି, ଆରେ ମେଡୁ ନାହିଁ।
ହଁ।
ସେ ଆଉ ତୋ ପାଖରେ ରହିବା ପାଇଁ ଇଚ୍ଛା ନାହିଁ ତାର, ବୁଝିଲୁ?
ମୋ ପାଖରେ ଇଚ୍ଛା ନାହିଁ?
ନା।
ମର୍ଜି।
ଏଇ ମୂର୍ଖ ପିଲା, ମାଇ ପିଲା ନ ରହିଲେ ତୁ ମରିଯିବୁ କିରେ? ଯାଉ, ତତେ ଆଉ କଣ ମିଳିବନି କି?
ନାଇଁ ଆଜ୍ଞା।
ତୋର ଗୋଟେ ଚେଞ୍ଜ କରିଦେ।
ନାଇଁ ଆଜ୍ଞା, ତା ବିନା ମୁଁ ବଞ୍ଚି ପାରିବିନି ଆଜ୍ଞା।
କଣ?
ତା ବିନା ମୁଁ ବଞ୍ଚି ପାରିବିନି।
ବୋଲେ ତୋ ସ୍ତ୍ରୀ ବିନା ତୁ ବଞ୍ଚି ପାରିବୁନୁ?
ବଞ୍ଚି ପାରିବିନି।
ତାକୁ ଏତେ ଭଲ ପାଉଛୁ?
ହଁ ଆଜ୍ଞା।
ଆରେ ମୂର୍ଖ ପିଲା, ତାକୁ ଯଦି ତୁ ଏତେ ଲଭ କରୁଛୁ, ଏତେ ଭଲ ପାଉଛୁ, ଆମର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି, ତାଙ୍କ ନାଁ କଣ ଜାଣିଛୁ?
ଆଜ୍ଞା। ହଁ ଆଜ୍ଞା। କଣ ଆଜ୍ଞା?
ହିମାନ ସାଗର, ବୁଝିଲୁ?
ଏ କୁଞ୍ଚୁକୁଞ୍ଚିଆ ବାଳ।
ହଁ। ଆରେ ତାଙ୍କର ସୁନ୍ଦର ଗୀତରେ ଆଲବମ ମାଧ୍ୟମରେ ଟିକେ ମଙ୍ଗେଇ ଦେ।
ଆଜ୍ଞା।
ଟିକେ ଯଦି ମଙ୍ଗେଇ ଦେଲୁ, ସେ ପଳେଇ ଆସିବ, ଆଉ ଭାଇ ଗୀତ ଛାଡି ଜୀବନରେ ଆଉ।
ଓ ଗୀତ ଗାଇକି ମଙ୍ଗେଇବାକୁ ପଡିବ?
ଗୀତ ଗାଇକିରି ମଙ୍ଗେଇବାକୁ ପଡିବ ନା ଆଉ କେମିତିଆ?
କଥାରେ ନାହିଁ।
କଥାରେ ମଙ୍ଗିବ କି ସିଏ?
ଗୀତରେ ମଙ୍ଗିବାକୁ ପଡିବ।
ସିଏ କଟକ ସହର ଝିଅ ପରା ରେ।
କଟକ ସହର।
ଶୁଣେ, ତାକୁ ଟିକେ ଆଲବମ ଗୀତ ମାଧ୍ୟମରେ ମଙ୍ଗା, ବୁଝିଲୁ?
ମଙ୍ଗେଇବି ଲୋ, ମଙ୍ଗେଇବି।
ଏଇ, କାହିଁ ଦେଖିବା, ଟିକେ ଚେଷ୍ଟା କଲୁ ପୁଅ, ଦେଖିବା।
ଗୀତରେ।
ହୋ ହୋ କିଏ ଡାକିବ ମତେ ଆଉ ମଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା, ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା। ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ସରିଯିବି ଧନ ତୋରି ବିନା।
ଥିଲା ଯଦି ଏତିକି ଛଳନା, ମୋ ହୃଦୟ ଭାଙ୍ଗି କାହିଁକି କଲୁ ତୁ ଖେଳଣା? ହୋ ତୋ ପ୍ରେମରେ ଥିଲା ଯଦି ଏତିକି ଛଳନା, ମୋ ହୃଦୟ ଭାଙ୍ଗି କାହିଁକି କଲୁ ତୁ ଖେଳଣା? ରାଣ ଦେଲି ତତେ ଆଲୋ ମୋ ବାଇ ଚଢ଼େଇ, ଆଖି ଲୁହ ଶୁଖିବନି ପୋଛିବେନି କେହି। କିଏ ଯଦି କହେ ତତେ ତୋ ହୃଦୟ ହୀନା, କିଏ ଯଦି କହେ ତତେ ତୋ ହୃଦୟ ହୀନା, ମୁଁ ମରିଯିବି ସରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ସରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା। କେମିତି ତୁ ହେଇଗଲୁ ଏଡ଼େ ସ୍ୱାର୍ଥପର, ଦୁନିଆକୁ କରିଦେଲୁ ମତେ ସାତ ପର। ହୋ କେମିତି ତୁ ହେଇଗଲୁ ଏଡ଼େ ସ୍ୱାର୍ଥପର, ଦୁନିଆକୁ କରିଦେଲୁ ମତେ ସାତ ପର। ରାତି ପାଇଗଲେ ହବ ସମ୍ପର୍କର ଶେଷ, ତୁ ସେମିତି ସୁନ୍ଦର ହବ ମୋ ଜୋଇ ପାଉଁଶ। ଜୋଇ ମୋର ଜଳିବନି ତୁ ଛୁଆଁ ବିନା, ଜୋଇ ମୋର ଜଳିବନି ତୁ ଛୁଆଁ ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ସରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା, ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ସରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା। ହୋ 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 ହୋ। ଆସିଲା କି ରେ?
ଆଇଲା ଆଜ୍ଞା।
କାହିଁ ଦେଖିବା ତାକୁ ଟିକେ ମହାପ୍ରଭୁ କଥା କହିଲୁ ଦେଖିବା।
ए सुनिए, यहाँ पर हरि अर्जुन महाप्रभु विजय करेंगे, तुम को झाड़ू मार के चली जाएंगे,
बोलिए। यहाँ पर हाँ नहीं जाएंगे तो क्या करेंगे?
गांडी फांडी तुला कर देंगे।
ओसा करे सुआई देंगे।
ए महाप्रभु କଥା ଜାଣିଛୁ ନା?
को महाप्रभु
ଫଟା ସାଙ୍ଗରେ ପାଣି ଗଲା ଭଳିଆ କହୁଛି। ମହାପ୍ରଭୁ କେମିତି ଜାଣିନୁ ଲୋ? ତୋତେ ଭୁବନେଶ୍ୱର ନେଇଥିଲେ ପରା ଲୋ। ଏବେ ଆରପାଳି ସୋମବାର ଦିନ ଭୁବନେଶ୍ୱର ଯାଇଥିଲେ ଲିଙ୍ଗରାଜ ଯାଇନି ମନ ନାହିଁ। ଆଉ ବଟେଶ୍ୱର ନେଇଥିଲି ଛତିଆ ବଟ, ସେ ମହାପ୍ରଭୁ ହେତୁ ନାହିଁ, ସେ ମହାପ୍ରଭୁ ନାହିଁ। ଏ ଯୋଉ ମହାଭାରତ ନାହିଁ କିଲୋ, ତମ ଘରଟା ଆଇଅ ବେଲା ମହାଭାରତ ଏଠିକି ଆଇଅ।
ମହାଭାରତ କଣ ଏଠି ଆସିବ?
ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ ହଁ।
ଯୁଧିଷ୍ଠିର ଉଲା ମାଧିଆଟା, ଭାତ ଖାଇଲେ ହଁ, ଯାଉ ଖାଇଲେ ହଁ, ସେ କିଛି ଜାଣୁନି। ତା ଦଳ ଭୀମ, ସେ ଖାଇବ ଶୋଇବ, ତା କାମ କିଛି ନାହିଁ, ବୁଝିଲୁ?
ହଁ,
ଏ ଯୋଉ ଭୀମର ତଳଟା ଅର୍ଜୁନ।
କଣ ତଳଟା? ଅର୍ଜୁନ।
ହଁ, ଅର୍ଜୁନ ମହାପ୍ରଭୁ ଏଇଠିକି ଆଇବ।
ହଁ,
ସିଏ ଆଇବା ପୂର୍ବରୁ ଏ ଜାଗାରେ ତୁ ଚଞ୍ଚଳ ଦେଇଦେ ପଳା।
କଣ ଦେବି?
ଜାଗା ଦେଖି ବାଡ଼ଉଥାଲ।
କଣ ଦେବି?
ଝାଡୁ ଝାଡୁ ଲ।
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ହଇଲ, ମୁଣ୍ଡକୁ କୁଣି, ଚଣାକୁ ପାକୁଡ଼ି, ନାକକୁ ସିଙ୍ଗାଣି। ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନୁ, କିଏ ଶୁଣିବ କହ? ଯୋଉ ଯାହା କହିବୁ ମୁଁ ସବୁ ଶୁଣି କହ।
ସବୁ ଶୁଣିବୁ ତ?
ସବୁ ଶୁଣି।
ମଦ ଛାଡ଼ିବୁ କି ନାଇଁ କହ?
ମଦ?
ହଁ।
ଆଜକୁ 15 ବର୍ଷ ହେଲା ମଦ ଛାଡ଼ି ଛାଡ଼ି।
ଛାଡ଼ିବୁ କି ନାଇଁ କହ?
ମୁଁ ଛାଡ଼ି ଦଉଛି, ସିଏ ମତେ ଛାଡ଼ନି।
ଛାଡ଼ିବୁ କି ନାଇଁ କହ?
ମୂଳଧ।
ଗଞ୍ଜେଇ?
ଗେଞ୍ଜେଇ କଥାରେ କହୁଛନ୍ତି, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ସାରା।
ଛାଡ଼ିବୁ କି ନାଇଁ କହ? ଆପୁ ଆପୁ ଆପୁ।
ଆପୁ ଛାଡ଼ି। ହଁ, ଛାଡ଼ି।
ସୁଟୁ।
ଏଇଟା ମୋର ଏଇଟା।
ସୁଟୁ।
ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ପୁଟୁ ବୋଲେ ମରିଯିବା କଥା କହୁଛୁ ତ? ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯାଉ। ଶଳା ମାଇକିନା, ମାଇକିନା। ନାଇଁ ନାଇଁ ନାଇଁ, ମୁଁ ମରିଯିବି, ତୁ ବଞ୍ଚିକି ଥା, ତୁ ବଞ୍ଚିକି ଥା। ଆମର ଯୋଉ ବାର ଭଣିଆ କିଆଟେ ନାଇଁ, ରାତି ପାଇଲେ ଯାଇ ନଙ୍ଗଳ ଘଣ୍ଟା ଧରୁ। ଶଳା ମାଇକିନା, ମର୍ଦ ପିଲା କହୁଛୁ ମରଜା। କୁଳୁ କୁଳୁକୁ ଏଣ୍ଟ୍ରି ପିଲା, ଏଣ୍ଟ୍ରି ପିଲା।
ଆରେ ମୂର୍ଖ ପିଲା, ଅଣ୍ଡା ପିଲା ବୋଲି କରେ।
ହଁ, ମର୍ଦ ମର୍ଦ ଟୋକା।
ଆଉ ସେମିତି କହୁନୁ।
ଏ ମତେ ହୁବୁ କହୁଛୁ? ତୁ ମରିଗଲେ ଆଉ ଗୋଟେ ଆଣିବି।
ହଁ,
ସିଏ ମଲେ।
ତ ବଡ ଭଉଣୀ କି?
ସିଏ ମଲେ।
ମଝିଆଟାକୁ?
ସିଏ ମଲେ।
ତ ସାନ ଭଉଣୀ କି?
ସିଏ ମଲେ।
ତ ଭାଇ କି?
ଭାଇ ମଲେ।
ଭାଇ ମଲେ। ତ ନନାକୁ?
ନନା ମଲେ।
ତ ମାମୁକୁ?
ମାମୁଁ ମଲେ।
ତ ମାଇକି?
ମାଇ ମଲେ।
ତ ଭାଇ କି?
ଭାଇ ମଲେ।
ତ ନନାକୁ?
ନନା ମଲେ।
ତ ଶାଶୁକୁ?
ଆରେ ଆରେ ମୂର୍ଖ ପିଲା, ଏବଂ ଚଣ୍ଡାଳ ପିଲା, ସମସ୍ତେ ମରିଗଲେ କାହାକୁ ଆଣିବୁ?
ତା ଶାଶୁକୁ।
ଆରେ ଇଏ ତୋର କଣ ହବ?
ମାଇପ ହବ ଆଜ୍ଞା।
ଏବଂ ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର ମା ହବ ରେ।
ତା ଶାଶୁ ମୋ।
ଆରେ ଇଏ ତୋର ସ୍ତ୍ରୀ, ତା ଶାଶୁ ହଉଛି ତୋ ମା, ତୋ ଶାଶୁ ହଉଛି ତା ମା, ବୁଝିଲୁ?
ଭୁଲ କରିଦେଲେ।
ହଁ,
ମଦ ପିଇକି ଏମିତି କଥା କହିଦେଲେ ଆଜ୍ଞା।
କେବେ ଆଉ କହୁନି।
ହେ କଳିମୁଡା ପାର୍ଟି, କଣକଟା ପାର୍ଟି, ସମସ୍ତଙ୍କୁ ନମସ୍କାର।
ହଁ।
ମଦ ଖୁଅନ, ମା ଭଉଣୀକି ଖରାପ କଥା କୁହନ, ମଦ ଛାଡ଼, ଦୁଧ ପିଅ, ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୁମ ନିଶା, ଟଙ୍କା 15, ଦିନ ରାତି ସବୁ ଅନ୍ଧାର।
ଅନ୍ଧାର।
ତାର ନାଁ କଣ ଆଜ୍ଞା? ମଦ। ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ମଦ ଖୁଅନ, ମା ଭଉଣୀକି ଖରାପ କଥା କୁହନ, ମାଇପା ହାତରୁ ମାଡ଼ ଖୁଅନ, ପୋଚକା ନାଳ ତଳେ ଶୁଅନ। ସମସ୍ତଙ୍କୁ କହିଦେଲି ମୁଁ ମଦ ଛାଡ଼ିଦେବି। ବାବୁମାନଙ୍କୁ ସମସ୍ତେ କହିଦେଲି, ସମସ୍ତେ ହେଲେ ମଦ ଛାଡ଼ିଦେବେ। ଖାଲି କେତେବେଳେ କେମିତି ହାଲିଆ ଅଳସ ଲାଗିଲେ ପୁଡ଼ାଟି ପିଇବେ। ପୁଡ଼ା ବୋଲେ ପାଣି ପୁଡ଼ାଲ, ପାଣି ପୁଡ଼ାଲେ ପିଅନି, ନହେଲେ ମରିଯିବନି ମଣିଷଟା। ଗୋଟେ କାମ କରେ ଆଜ୍ଞା।
ହଁ।
ଆଉ ଝାଡୁ ମାରୁ ଆମର ମା ମୂଳଟା।
ଆରେ ମୂର୍ଖ ପିଲା, ମା ମୂଳ ମତେ କଣ ମାଗୁଛୁ ରେ?
ଆଜ୍ଞା। ହଁ।
ସେ ବାବୁ ଘରୁ ମାଗୁନୁ।
ଆଜ୍ଞା, କିଏ ନାଟ ନଗେଇଛନ୍ତି ମୁଁ ଜାଣିନି ଆଜ୍ଞା। ଲୋକଟା ମତେ ଟିକେ ଚିହ୍ନେଇ ଦବନି ଆଜ୍ଞା?
ଗୋଟେ କାମ କରେ।
ଆଜ୍ଞା।
ତାଙ୍କ ଘରୁ ପଳା।
କୋଉଠି ତାଙ୍କ ଘରଟା ଆଜ୍ଞା? ସେଇଠି ଖାଲି ଫଟୋଟା ଏକା ଦଉଛି, ଆଉ କିଏ ଦଉନନ୍ତି।
ଆଇବେ ଆଇବେ, ବୁଝିଲୁ? ତୁ ଝାଡୁ ମାରି ତାଙ୍କେ ଆସିବେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ତୁରି ପାଟି କିସେ ଜମୁ ତୁରି, ଚାରି କଂସା ଖାଇ ଡଙ୍ଗା ହଗୁରି, ଶଳା ଶ୍ୱଶୁର।
ଆରେ ଜୁରିଆ।
ଆଜ୍ଞା।
ଏ ଜୁରିଆ।
ଆଜ୍ଞା।
ଝାଡୁ ମାରି କାମ ସରିଲା, କହିଲି ପରା ଆଜ୍ଞା ଆସିଲେ ଦେବି।
ତମର ମାମୁଲଟା ଦିଅ ଆଜ୍ଞା। ତମର ମାମୁଲଟା ଦଉନ ଆଜ୍ଞା।
ମୋ ମାମୁଲ ସନ୍ଧ୍ୟାବେଳୁ ଦେବି, ଯା।
ସନ୍ଧ୍ୟାକୁ ଦବ?
ହଁ।
ସନ୍ଧ୍ୟାକୁ ଦବ କି?
ବେଳ ଗୁଡୁକୁ, ବେଳ ଗୁଡୁକୁ।
ଓ, ବେଳ ଦବ।
ହଁ।
ହଉ ଆଜ୍ଞା।
ହଉ ଯା।
ଆଜ୍ଞା, ରହିଲା ଆଜ୍ଞା।
ହଁ, ଯା।
ନମସ୍କାର ଆଜ୍ଞା, ଟାଟା ବାଏ ଗୁଡ।
ହେଇ, ଯାଅ। ଟାଟା ବାଇ ବାଇ ଗୁଡ ଗୁଡ କେତେ କହୁଛୁ ରେ? ଯା, ଅତି ଶୀଘ୍ର ଯା। ହଉ ଯା।